ନମସ୍କାର ସାଙ୍ଗମାନେ, welcome to my new vlog. ଆଜିର ଲଞ୍ଚ ଆମର ଆସିଥିଲା ବାହାରୁ, କାହିଁକିନା ମୋର ଆଜି ପ୍ରୋଜେକ୍ଟ ସବମିଟ୍ କରିବାର ଥିଲା, ତ ମୁଁ ରୋଷେଇ କରିବା ପାଇଁ ଟାଇମ୍ ପାଇପାରିନଥିଲି। ତ ଡେଲିସିୟସ୍ ଲଞ୍ଚ ଆଉ ରେଷ୍ଟ ପରେ ଆମେ ବାହାରିଲୁ ବାହାରକୁ। ବାହାରକୁ ମାନେ କ୍ୟାଣ୍ଟିନ୍ ଯିବାର ଥିଲା। ଯେଉଁମାନେ ମିଲିଟାରୀ କ୍ୟାଣ୍ଟିନ୍ କେଉଁଟା ଜାଣିଥିବେ, ତ ସେମାନେ ଜାଣିଥିବେ ମୁଁ କ୍ୟାଣ୍ଟିନ୍ କାହାକୁ କହୁଛି। ତ ସେଠୁ କିଛି ସାମାନ ନେଇ ବିଲିଂ କାଉଣ୍ଟରରେ ଛିଡ଼ା ହେଇଥିଲୁ। ତ ସେଠି କିଛି ଟେକ୍ନିକାଲ ଫଲ୍ଟ ଯୋଗୁଁ ଟାଇମ୍ ଲାଗୁଥିଲା। ତ ଜୁଜୁର ଡାଡ଼ା ଏକା ବିଲିଂ କରିବା ପାଇଁ ଛିଡ଼ା ହେଲେ। ତ ଜୁଜୁ ଆଉ ମୁଁ ଟିକେ ଖେଳିବା ପାଇଁ ବାହାରକୁ ପଳେଇ ଆସିଲୁ ସାମ୍ନା ପାର୍କକୁ। ବିଲିଂ ପରେ ଆମେ କ୍ୟାମ୍ପସ୍ ଭିତରେ ଆଉ ଗୋଟେ ଜାଗାକୁ ଯାଇଥିଲୁ କୋକୋନଟ୍ ୱାଟର ପିଇବା ପାଇଁ। ସେଠି ମୁଁ ଜୁଜୁକୁ ଟିକେ କୋକୋନଟ୍ ୱାଟର ପିଇବା ପାଇଁ ଟ୍ରାଏ କଲି। ତାପରେ ଆମେ ପାଖରେ ଥିବା ଷ୍ଟୋରକୁ ଯାଇଥିଲୁ କିଛି ସପିଂ କରିବା ପାଇଁ। ସେଠି ଜୁଜୁ ମ୍ୟାନେକୁଇନ୍କୁ ଦେଖିକି କିଏ ବୋଲି ମୋତେ ପଚାରୁଥିଲା। ତାପରେ ଆମେ ଫେରି ଆସିଲୁ ଘରକୁ। ଏଇଠି ଦେଖନ୍ତୁ ଜୁଜୁ କେମିତି ତା ଡାଡାଙ୍କୁ କେକ୍ ଆଣିବା ପାଇଁ ଅର୍ଡ଼ର କରୁଛି। ବ୍ଲୁ କେକ୍, ବ୍ଲାକ୍ ଆଉ ପିଙ୍କ, ହ୍ୱାଇଟ୍। ତାପରେ ତା ଡାଡା ନେଇକି ଆସିଲେ କେକ୍ ସହିତ ପେଟିସ୍, ଯେଉଁଟା ଆମେ ମିଶିକି ଏନ୍ଜୟ କଲୁ। Thanks for.